ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ କିଛି ବ୍ୟୁଟି ଟିପ୍ସ ସେୟାର କରିବି, ଯାହା ସହିତ ଆପଣମାନେ ୟାକୁ ୟୁଜ୍ କଲା ପରେ ଆପଣମାନଙ୍କର ଫେସ୍ ନୁହଁ, ଆପଣମାନଙ୍କର ଫୁଲ୍ ବଡ଼ିରେ ଆପଣମାନେ ଯେକୌଣସି ଚାହିଁବେ ଯେଉଁ ଜାଗାରେ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କର ସ୍କିନ୍କୁ ବହୁତ ଭଲ ଭାବରେ ଗ୍ଲୋଇଂ ସହିତ ହ୍ୱାଇଟିଂ କରିବାରେ ସାହାଯ୍ୟ କରିବ। ଆଉ ତା ସହିତ ମୁଁ ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ କ୍ରିମ୍ ସେୟାର କରିବି, ଯେଉଁଟା ମୁଁ ନିଜେ ବନେଇଛି ଆଉ ଆପଣମାନଙ୍କୁ ଏଇ କ୍ରିମ୍ ବନେଇକି ଦେଖେଇବି। ଆଉ ୟାକୁ ୟୁଜ୍ କଲା ପରେ ଆପଣମାନେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଗ୍ଲେଜିଂ କରିବ, ବହୁତ ସାଇନ୍ ବି ମଧ୍ୟ କରିବ। Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ପ୍ରଥମେ ଗୋଟିଏ ପ୍ଲେଟ୍ ନେବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କିଛି ଫେସ୍ ପ୍ୟାକ୍ ବନେଇକି କିମ୍ବା ବଡ଼ିରେ ଯେଉଁ ୟୁଜ୍ କରିବା ପ୍ୟାକ୍ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ପ୍ରଥମେ ଗୋଟେ ପ୍ଲେଟ୍ରେ ଆପଣମାନେ ଗୋଟେ ଚାମଚ ଦହି ନେଇଯିବେ। ତ ଦେଖନ୍ତୁ, ଏଇଠି ଦହି ତ ଆପଣମାନେ ଜାଣିଛନ୍ତି ଆପଣଙ୍କର ହେଲ୍ଥ ପ୍ରତି ଖାଇବାରେ ଯେତିକି ୟୁଜ୍ କରାଯାଏ, ତା ସହିତ କେଶ ଆଉ ଆମର ଚେହେରା ପାଇଁ ବି ବହୁତ ଭଲ ଭାବରେ କାମ କରେ। ତ ତାପରେ ମୁଁ ଏଇଠି ଗୋଟେ ଚାମଚ ଚିନି ନେଇଛି। ତ ଦେଖନ୍ତୁ, ଆପଣମାନେ ଗୋଟେ ଚାମଚ ଚିନି ନେବେ। ଚିନିର ଦାନା ଦାନା ଟାଇପ୍ର ଥାଏ, ସେଇଥିପାଇଁ ଆପଣମାନେ ଚିନିକୁ ୟୁଜ୍ କଲେ ଆପଣଙ୍କର ସ୍କିନ୍ ଉପରେ ଗୋଟେ ସ୍କ୍ରବର ଟାଇପ୍ର ସେ ସାହାଯ୍ୟ କରିବ। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଚିନିକୁ ନେଇଛି। ତ ଏଇଠି ଗୋଟେ ଚାମଚ ଚିନି ଦେଇ ସାରିବା ପରେ ଏଥିରେ ମୁଁ ହାଫ୍ ପିଞ୍ଚ ହେବର ହଳଦୀ ପାଉଡ଼ରକୁ ଆଡ଼୍ କଲି। ତ ଦେଖନ୍ତୁ, ପୁରା ଛୋଟ ଚିମୁଟା ହେବର ହଳଦୀ ପାଉଡ଼ର ଦେଲି। ତ ଏଇ ତିନୋଟି ଯାକ ଜିନିଷକୁ ଭଲ ଭାବରେ ମିଶାଇ ନେବେ ଆପଣମାନେ, ଯେମିତି ଭଲରେ ସବୁ ଦହି, ଚିନି ଆଉ ଆମର ହଳଦୀ ମିଶିଯିବ। ଆଉ ୟାକୁ ମିଶାଇ ସାରିବା ପରେ ଆପଣମାନେ ଜମା ବି ରଖିବେନି। ଯଦି ଆପଣମାନେ ଚାମଚରେ ମାନେ ମିଶାଇବା ପାଇଁ ଅସୁବିଧା ହୁଏ, ତାହେଲେ ହାତରେ ଭଲ ଭାବରେ ମିଶାଇ ନେବେ। ତାପରେ ଆପଣମାନେ କ'ଣ କରିବେ, ୟାକୁ ଜମା ବି ରଖିବେନି, ସାଙ୍ଗେ ସାଙ୍ଗେ ଆପଣମାନେ ଆପ୍ଲାଏ କରିବେ। ତ କିପରି ଭାବରେ ଆପ୍ଲାଏ କରିବେ? ତ ଦେଖନ୍ତୁ, ତିନିଟା ଯାକ ଜିନିଷକୁ ଭଲରେ ମିଶାଇ ସାରିଲା ପରେ ଆପଣମାନେ ଫେସ୍ରେ ହେଉ କିମ୍ବା ହାତରେ, ଗୋଡ଼ରେ, ପାଦରେ ଯେଉଁଠି ବି ଲଗାଉଛନ୍ତି, ତାକୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ତାପରେ ଆପଣମାନେ ହାତରେ ନେଇକି ଏମିତି ମସାଜ କରି କରି ଲଗାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଚିନି, ହଳଦୀ ଆଉ ଆମର ଦହିକୁ ଯେଉଁ ମିଶାଇବେ, ସାଙ୍ଗେ ସାଙ୍ଗେ ମିଶାଇକି ଆପଣମାନେ ଲଗାଇବେ, କାରଣ ଯେମିତି ଆମର ଚିନିଟା ମେଲ୍ଟ ନ ହେବାର ଅଛି। ତ ସେଥିପାଇଁ ଆପଣମାନେ ତୁରନ୍ତ ମିଶାଇ ସାରିଲା ପରେ ୟାକୁ ଆପ୍ଲାଏ କରିବେ। ଆଉ ଦେଖିପାରୁଥିବେ ଆପଣମାନେ କେମିତି ମୁଁ ହାଲକା ହାଲକା ହାତରେ ମସାଜ କରୁଛି, ବେଶୀ ଜୋରରେ ରଗଡ଼ିବେନି, ହାଲକା ହାଲକା ମସାଜ କରି କରି ଆପଣମାନେ ଲଗାଇବେ। ତ ଦେଖନ୍ତୁ, ଆପଣମାନେ ଆପଣଙ୍କର ଦୈନନ୍ଦିନ ଜୀବନରେ ଯେତେ ବି କାମ ଥାଉ, ନିହାତି ଆପଣଙ୍କର ବିୟୁଟି ପାଇଁ ଆପଣମାନେ କିଛି ଟାଇମ୍ ବାହାର କରନ୍ତୁ ଆଉ ସେଇ ହିସାବରେ ଆପଣମାନେ କିଛି ଟାଇମ୍ ଦିଅନ୍ତୁ, ଯାହାଫଳରେ ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋ କରିବ, ଯାହାକି ଆପଣଙ୍କର ଏଜ୍କୁ ସେ ଲୁଚେଇ ଦେବ। ଆପଣମାନଙ୍କର ଯେତେ ବି ବୟସ ଅଧିକା ହେଉ, କିନ୍ତୁ ଆପଣଙ୍କର ସ୍କିନ୍ରୁ ଜଣାପଡ଼ିବନି କି ଆପଣଙ୍କର ଏଜ୍ ଅଧିକା ଅଛି ବୋଲି। ତ ମୁଁ ନିହାତି ଗ୍ୟାରେଣ୍ଟି ଦେଇ କହୁଛି ଆପଣମାନେ, ମୁଁ ଏବେ ଆପଣମାନଙ୍କୁ ଗୋଟେ ଷ୍ଟେପ୍ ଦେଖେଇଲି, ସେକେଣ୍ଡରେ ଦୁଇଟା ଆଉ ଗୋଟେ ଷ୍ଟେପ୍ ଦେଖେଇବି, ତାପରେ ଗୋଟେ କ୍ରିମ୍ ଆପଣମାନଙ୍କୁ ମାନେ ବନେଇକି ଦେଖେଇବି। ତ ଏଇ ତିନିଟା ଯାକ ଆପଣମାନେ ନିହାତି ସପ୍ତାହରେ 2-3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ଭଲ ଭାବରେ ଗ୍ଲୋ କରିବ। ତ କିଛି ଦିନ ୟୁଜ୍ କରିଲା ପରେ ଆପଣମାନଙ୍କର ବିଶ୍ୱାସ ଅଛି ଯଦି କିଛି ଦିନ ୟୁଜ୍ କରନ୍ତୁ, ଦେଖିପାରିବେ ଆପଣଙ୍କର ସ୍କିନ୍ କିପରି ଭାବରେ ଗ୍ଲୋ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ହାତରେ ଲଗେଇଦେଲି। ଲଗେଇକି 10 ମିନିଟ୍ ପାଖାପାଖି ମୁଁ ମସାଜ କଲି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, 5 ମିନିଟ୍ ବି ମସାଜ କରିବେ, ତ ନିହାତି ବି ଭଲ ଭାବରେ ଆପଣଙ୍କର ସ୍କିନ୍ ଉପରେ କାମ କରିବ। 10ରୁ 5 ମିନିଟ୍ ମସାଜ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ନର୍ମାଲ ପାଣିରେ ହାତକୁ ଧୋଇଦେଲି। ତ ଏବେ ଦେଖନ୍ତୁ, ହାତକୁ ତ ମୁଁ ପରିଷ୍କାର କରିକି ଧୋଇ ନେଲି। ତ ଏବେ ଚାଲନ୍ତୁ ଯିବା ସେକେଣ୍ଡ ଷ୍ଟେପ୍କୁ। ତ ଏଠି ଦେଖିପାରୁଥିବେ ହାତ କେତେ ସୁନ୍ଦର ଗ୍ଲେଜ୍ କଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟରେ ଅଛି, ଆପଣମାନେ ଗୋଟିଏ ଟମାଟରକୁ ଧୋଇ ନେବେ ଆଉ ତା ସହିତ ଗୋଟିଏ ଆଳୁକୁ ନେବେ। ଆଉ ଆଳୁକୁ ଭଲ ଭାବରେ ଧୋଇକି ତାର ଚୋପାକୁ ମଧ୍ୟ କାଢ଼ିକି ତାକୁ ଧୋଇ ନେବେ। ତ ଦେଖନ୍ତୁ, ଏଠି ଆଳୁକୁ ମୁଁ ଆଗ ପ୍ରଥମେ କ'ଣ କଲି, ତାର ଚୋପାକୁ କାଢ଼ି ନେଲି। ଚୋପାକୁ କାଢ଼ିକି ଏଠି ଧୋଇ ନେବି। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଟମାଟୋରେ ବହୁତ ଭିଟାମିନ୍ ଥାଏ, ଯେମିତିକି ଆମର vitamin E, vitamin C, vitamin K। ତା ସହିତ ଆଳୁରେ ବି ମଧ୍ୟ ଭିଟାମିନ୍ ସି ଥାଏ, ଭିଟାମିନ୍ କେ ଥାଏ ଆଉ ଭିଟାମିନ୍ B6 ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ସୁନ୍ଦରରେ କାମ କରେ। ଭିଟାମିନ୍ ସି ତ ଆମ ସ୍କିନ୍କୁ ବହୁତ ଆବଶ୍ୟକ। ତ ସେଥିପାଇଁ ଆପଣମାନଙ୍କୁ ନିହାତି ଆଳୁ ଆଉ ଟମାଟର ନେବେ। ତା ସହିତ ଟମାଟରରେ ଭିଟାମିନ୍ ଇ ବି ଥାଏ, ଯାହା ବି ଆମ ସ୍କିନ୍କୁ ବହୁତ ଭଲସେ ଗ୍ଲୋଇଂ ଆଉ ହ୍ୱାଇଟିଂ କରିବାରେ ସାହାଯ୍ୟ କରେ। ତ ଦେଖନ୍ତୁ, ଏଠି ଟମାଟର ଗୋଟେ ଆଉ ଆଳୁ ଗୋଟେକୁ ମୁଁ ଚୁନ ଚୁନ କରି କାଟିନେଲି। ଆଉ ଟମାଟର ଆଳୁର ସାଇଜ୍ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ମିଡ଼ିୟମ୍ ସାଇଜ୍ ଅଛି। ତ ଏବେ ଆପଣମାନେ କ'ଣ କରିବେ, ଏସବୁକୁ କାଟି ନେଇସାରିବା ପରେ ଏବେ କ'ଣ କରିବେ, ଗୋଟେ ମିକ୍ସିଂ ଜାର୍ରେ ଆପଣମାନେ ନେଇକି ଆର ଭଲ ଭାବରେ ଗୋଟେ ପେଷ୍ଟ ବନେଇକି ନେଇକି ଆସିବେ। ଯଦି ଆପଣଙ୍କ ପାଖରେ ଆଳୁ ଅଛି, ତାହେଲେ ଖାଲି ଆଳୁରେ ବି କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଟମାଟର ଅଛି, ଖାଲି ଟମାଟର ବି କରିପାରିବେ। ଯଦି ଦୁଇଟା ଯାକ ଅଛି, ଦୁଇଟା ଯାକ ନିହାତି ଭାବରେ କରିବେ ଆପଣମାନେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସିଂ ଜାର୍ରେ ଦେଇକି ତାକୁ ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିଲି। ତ ଏବେ ଚାଲନ୍ତୁ ଏଥିରେ କିଛି ଜିନିଷ ଆଉ ମିଶାଇକି ତାର ଗୋଟେ ପ୍ୟାକ୍ ବନେଇବା। ତ ଦେଖନ୍ତୁ, ଏଇଠି ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଏଇ ଆଳୁ ଆଉ ଟମାଟରର ଯେଉଁ ପେଷ୍ଟ ବନେଇଥିଲି, ତାକୁ 2 ଚାମଚ ନେଇଗଲି।
ତ ଏଇଠି ମୁଁ ଦୁଇ ହାତ ପାଇଁ ବ୍ୟବହାର କରୁଛି, ତ ସେଥିପାଇଁ ମୁଁ ସେତିକି କ୍ୱାଣ୍ଟିଟିର ଆପଣମାନଙ୍କୁ କହିଦେଉଛି। ତ 2 ଚାମଚ ଏଇଠି ନେଲି ମୁଁ ଟମାଟର ଆଉ ଆଳୁର ପେଷ୍ଟକୁ। ତ ସେଇଥିରେ ଏବେ 2 ଚାମଚର ବେସନକୁ ଦେବି। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ବେସନ ନାହିଁ, କିଛି ବି ଚିନ୍ତା କରନ୍ତୁନି। ଆପଣ ବେସନ ଜାଗାରେ ନେଇପାରିବେ ଅଟାକୁ କିମ୍ବା ଆପଣମାନେ ଓଟ୍ସକୁ ଗୁଣ୍ଡ କରିକି ବି ନେଇପାରିବେ। ତ ଦେଖନ୍ତୁ, ଏଇଠି ତାପରେ ମୁଁ ନେଲି 1 ଚାମଚ କୋକୋନଟ୍ ଅଏଲ୍, ମାନେ ଆମର 1 ଚାମଚ ନଡ଼ିଆ ତେଲ ମୁଁ ନେଲି। ତ ଏସବୁ ଜିନିଷକୁ ଭଲରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ସବୁକୁ ଗୋଳେଇ ନେଲି। ତ ଏବେ ୟାକୁ କେମିତି ଆପଣମାନେ ଆପ୍ଲାଏ କରିବେ? ତ ସାଙ୍ଗମାନେ ଦେଖନ୍ତୁ, ପ୍ରଥମରେ ଆପଣମାନେ ଯେମିତି ଆପ୍ଲାଏ କରିଥିଲେ, ଠିକ୍ ସେମିତି ଆପ୍ଲାଏ କରିବେ। ୟାକୁ ଲଗେଇକି ଆପଣମାନେ ଆସ୍ତେ ଆସ୍ତେ ମସାଜ କରିବେ ହାଲକା ହାଲକା। ତ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ବି ସବୁ ଜାଗାରେ ୟୁଜ୍ କରିପାରିବେ। ଫେସ୍ରେ ହେଉ, ବେକରେ ହେଉ, ହାତରେ ହେଉ, ଗୋଡ଼ରେ ହେଉ, ଆପଣଙ୍କର ଆଣ୍ଠୁରେ ହେଉ, ଯେକୌଣସି ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ୟାକୁ ବି ସେମିତି ହାଲକା ହାଲକା 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଲଗେଇକି ମସାଜ କରିବେ ଆଉ ୟାକୁ ତାପରେ 20 ମିନିଟ୍ ପାଖାପାଖି ଛାଡ଼ିଦେବେ। ତ ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓ ଭଲ ଲାଗିଲା ପରେ ନିହାତି ଆପଣମାନେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏଇଠି ମୁଁ 15ରୁ 20 ମିନିଟ୍ ଲଗେଇକି ଛାଡ଼ି ଦେଇଥିଲି। ତାପରେ ଆପଣମାନେ କ'ଣ କରିବେ? ନର୍ମାଲ ପାଣି ନେଇକି ଆସିବେ ଆଉ ନର୍ମାଲ ପାଣିରେ ଆପଣମାନେ ହାତକୁ ଧୋଇ ନେବେ। ତ ସାଙ୍ଗମାନେ, ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ କିଛି ସମୟର ଅଭାବ ରହିଛି, କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହିବି, ଆପଣମାନେ କିଛି ତ ସମୟ ବାହାର କରି ଆପଣଙ୍କର ଚେହେରା ଉପରେ ଦିଅନ୍ତୁ। ଯେମିତି ଆମର ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ମୁଁ ଯେମିତି ପ୍ରୋସେସ୍ରେ ଦୁଇଟା ପ୍ରୋସେସ୍ କହିଲି, ତାପରେ କ୍ରିମ୍ ବି ଆପଣମାନଙ୍କ ସହିତ ସେୟାର କରିବି କେମିତି ବନେଇବି। ତା ସହିତ ଆପଣମାନେ ୟାକୁ ଯଦି ୟୁଜ୍ କରିବେ, ସପ୍ତାହକୁ 2ରୁ 3 ଥର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ପୁରାପୁରି ଭଲସେ ଗ୍ଲୋ କରିବ, ଯାହାକି ଆମର ମାନେ ଆମର ଯେତେ ବି ଏଜ୍ ହେଇଥାଉ, ଆମର ଏଜ୍କୁ ଦୂରେଇ ମାନେ ଲୁଚେଇ ଦେବ, ଯେମିତି ଆମ ଏଜ୍ ଜଣାପଡ଼ିବନି। ତ ଏବେ ଆପଣମାନେ କ'ଣ କରିବେ? ଏଇ କ୍ରିମ୍କୁ ଆପଣମାନେ ଦୁଇଟା ଯାକ ପ୍ରୋସେସ୍ରେ ଆମର ଯେଉଁ ମୁଁ ବନେଇକି ଲଗେଇକି ଦେଖେଇଲି ଆପଣମାନଙ୍କୁ ଫେସ୍ ପ୍ୟାକ୍, ତ ଏସବୁ କରିସାରିଲା ପରେ ଆପଣମାନେ ତାପରେ ଏଇ କ୍ରିମ୍କୁ ଆପ୍ଲାଏ କରିବେ। ଆଉ ଏଇ କ୍ରିମ୍ର ଗୋଟେ ବହୁତ ସୁନ୍ଦର ସେ ଗୋଟେ ଯାଦୁ ଟ୍ରିକ୍ ଅଛି, ଯାହାକି ଆପଣଙ୍କର ସ୍କିନ୍ରେ ଆପ୍ଲାଏ କଲା ପରେ ଏଇ କ୍ରିମ୍ଟି, ତ ଆପଣଙ୍କର ଯଦି ଆଖି ତଳ କଳା ପଡ଼ିଥିବ, ତାପରେ ଆପଣମାନଙ୍କର ଯଦି ଆଇବ୍ରୋର ଚୁଟି ଭଲ ଗ୍ରୋଥ୍ କରୁନଥିବ, କଳା ହେଇନଥିବ, ତାଗେ ଭଲରେ ଆଇବ୍ରୋ ନଥିବ, ତାକୁ ବି ମଧ୍ୟ ଆପଣଙ୍କର ଇଏ ଦୂରେଇ ଦେବ। ତ ନିହାତି ଭାବରେ ଏଇ କ୍ରିମ୍ଟି କିପରି ଭାବରେ ମୁଁ ୟୁଜ୍ କରୁ ମାନେ କରିବି, ତା ସହିତ କିପରି ଭାବରେ ବନେଇଲି, ତାକୁ ମୁଁ ସେୟାର କରୁଛି। ତ ନିହାତି ଆପଣମାନେ ୟାକୁ ଦେଖନ୍ତୁ ଆଉ ବନାନ୍ତୁ। ତ ଆପଣମାନେ ନେଇଯିବେ ଆଲୋଭେରା ଜେଲ୍, ତା ସହିତ ଆପଣ ମାନେ ନେଇଯିବେ ଭିଟାମିନ୍ ଇ କ୍ୟାପସୁଲ୍। ତ ଦେଖନ୍ତୁ, ଏଇଠି ମୁଁ ମୋ ପସନ୍ଦର ଆଲୋଭେରା ଜେଲ୍କୁ ନେଇଛି। ତ ଆପଣମାନେ ଆପଣଙ୍କର ପସନ୍ଦ ଯେକୌଣସି ବ୍ରାଣ୍ଡର ଆପଣମାନେ ଆଲୋଭେରା ଜେଲ୍ ଲଗାଉଛନ୍ତି, ତ ତାକୁ ନିଅନ୍ତୁ ଆଉ ତା ସହିତ ଭିଟାମିନ୍ ଇ କ୍ୟାପସୁଲ୍କୁ ନିଅନ୍ତୁ। ତ ଦେଖନ୍ତୁ, ଏଇଠି 2 ଚାମଚ ଦେବେ ଆଲୋଭେରା ଜେଲ୍ ଆଉ ସେଇଥିରେ ଦେବେ ଆପଣମାନେ କ'ଣ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ଏଇ ଦୁଇଟା ଯାକ ଜିନିଷକୁ ଦେଇକି ଭଲ ଭାବରେ ମିଶାଇ ଦେଲା ପରେ ଏମିତି ଗୋଟେ ଥିକ୍ କ୍ରିମ୍ ହେବ ଆଉ ଏଇ କଲର୍ ଆସିବ। ତ ତାପରେ ୟାକୁ ଆପଣମାନେ କ'ଣ କରିବେ? ଯେତେବେଳେ ଏଇ ପ୍ୟାକ୍ ବନାଉଛନ୍ତି, ଲଗେଇ ସାରିଲା ପରେ ଏଇ କ୍ରିମ୍କୁ ଆପ୍ଲାଏ କରନ୍ତୁ। ନହେଲେ ଆପଣମାନେ ଡେଲି ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ଫେସ୍ରେ ହେଉ କିମ୍ବା ଆପଣଙ୍କର ଯେଉଁ ସ୍କିନ୍ ଯେଉଁଠୁ ଭଲ ଗ୍ଲେଜ୍ କରୁନି, ତା ସେଇ ଜାଗାରେ ଲଗାନ୍ତୁ। ଦେଖିବେ ସକାଳ ପାଇଲା ପରେ ଆପଣଙ୍କର ସ୍କିନ୍ କିପରି ଭାବରେ ଗ୍ଲେଜ୍ କରିବ ଆଉ ଗ୍ଲୋଇଂ ମଧ୍ୟ କରିବ। ପାର୍ଲର ଯାଇକି ଅନ୍ନେସେରୀ ଏତେ ଟଙ୍କା ଖର୍ଚ୍ଚ କରିବା ଅପେକ୍ଷା ଘରେ ବସିକି ଏମିତି କମ୍ ପଇସାରେ କରିପାରିବେ।